ଜନତାଙ୍କ ସହ ସ୍ୱର ମିଶାଇ ସରକାରଙ୍କ ଠାରୁ ପରିବର୍ତ୍ତନ ଦାବି କରୁଥିବା ଏନ୍ଜିଓ ସଂସ୍ଥା ଅକ୍ସଫାମ୍ ଇଣ୍ଡିଆ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ସଂସ୍ଥା ଉପରେ ବିଦେଶୀ ପାଣ୍ଠି ଯୋଗାଣ ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଏନେଇ ସିବିଆଇ ତଦନ୍ତ କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଅକ୍ସଫାମ୍ ଇଣ୍ଡିଆ ବିଦେଶରୁ ଆସୁଥିବା ଟଙ୍କାକୁ ବିଭିନ୍ନ ସଂସ୍ଥାକୁ ଟ୍ରାନ୍ସଫର କରିଛି। ବିଦେଶୀ ଯୋଗାଯୋଗ ସଂଶୋଧନ ଅଧିନିୟମ 2020 ଲାଗୁ ହେବା ପରେ ବି ସଂସ୍ଥା ବେଆଇନ ଭାବରେ ଟଙ୍କା ଟ୍ରାନ୍ସଫର କରିଛି, ଯାହା ଆଇନତଃ ଅପରାଧ ଅଟେ। ଅଭିଯୋଗ ସାମ୍ନାକୁ ଆସିବା ପରେ ସଂସ୍ଥା ବିରୁଦ୍ଧରେ ସିବିଆଇ ତଦନ୍ତ କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଆୟକର ବିଭାଗ ସର୍ଭେ କରିବା ପରେ ଟଙ୍କା ଟ୍ରାନ୍ସଫର ହେବା ନେଇ ଇମେଲ୍ ମିଳିଥିଲା, ଯେଉଁଥିରେ ଜଣାପଡ଼ିଥିଲା ଯେ ଅକ୍ସଫାମ୍ ଇଣ୍ଡିଆ ଏଫ୍ସିଆର୍ଏ 2010 ଆଇନର ଭ୍ରୂକ୍ଷେପ ନ କରି ବିଭିନ୍ନ ସଂସ୍ଥାକୁ ଟଙ୍କା ପଠାଇ ଲାଭଖୋର ଯୋଜନା ପ୍ରସ୍ତୁତ କରୁଥିଲା। ଏହି ସଂସ୍ଥା ବର୍ଷ ବର୍ଷ ଧରି ବିଭିନ୍ନ ସଂସ୍ଥା ପାଇଁ ବିଦେଶୀ ପାଣ୍ଠି ଯୋଗାଣକାରୀ ଭାବରେ କାର୍ଯ୍ୟ କରୁଥିଲା ବୋଲି ଆୟକର ବିଭାଗ ଜାଣିବାକୁ ପାଇଛନ୍ତି। ଅକ୍ସଫାମ୍ ଇଣ୍ଡିଆ ସାମାଜିକ କାର୍ଯ୍ୟ କରିବା ପାଇଁ ନିଜକୁ ଏକ ଏନ୍ଜିଓ ଭାବରେ ପଞ୍ଜୀକୃତ କରିଛି। ହେଲେ ଏହି ସଂସ୍ଥା ନିଜର ସହଯୋଗୀ ଏବଂ କର୍ମଚାରୀଙ୍କ ମାଧ୍ୟମରେ ସେଣ୍ଟର ଫର୍ ପଲିସି ରିସର୍ଚ୍ଚକୁ କମିଶନ ଭାବରେ ଟଙ୍କା ପଠାଇଥିବା ଜଣାପଡ଼ିଛି। ଟିଡିଏସ୍ ଡାଟାରୁ ଏହା ଜଣାପଡ଼ିଛି ଯେ ସେକ୍ସନ 1948 ମାଧ୍ୟମରେ 2019-20 ଆର୍ଥିକ ବର୍ଷର Oxfam India Centre for Policy Research 12,71,188 ଟଙ୍କା ହେଇଛି। ତେବେ ସୂଚନା ଥାଉ କି ଅକ୍ସଫାମ୍ ଏକ ଏନ୍ଜିଓ ସଂସ୍ଥା, ଯାହା ଜନତାଙ୍କ ସ୍ୱର ସହ ସ୍ୱର ମିଳାଇ ବିଭିନ୍ନ ଆଇନରେ ପରିବର୍ତ୍ତନରେ ଦାବି କରେ। ସମ୍ବିଧାନ ଅନୁସାରେ ଦେଶ ଚଲାଇବା ପାଇଁ ଦାବି କରିଥାଏ ଏହି ସଂସ୍ଥା। ତେବେ ବିଦେଶୀ ପାଣ୍ଠି ଆଇନ ବା ଫରେନ୍ ଫଣ୍ଡସ୍ ଆକ୍ଟ ଉଲ୍ଲଂଘନ ଅଭିଯୋଗରେ ଅକ୍ସଫାମ୍ ବିରୁଦ୍ଧରେ ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଫରେନ୍ ଫଣ୍ଡ ଆକ୍ଟ ଲାଗୁ ହେବା ପରେ ମଧ୍ୟ ଅକ୍ସଫାମ୍ ଇଣ୍ଡିଆ ବିଭିନ୍ନ ସଂସ୍ଥାକୁ ବିଦେଶୀ ଟଙ୍କା କାରବାର କରିଛି, ଯାହା ହେଉଛି ବେନିୟମ। ଆୟକର ବିଭାଗ ସର୍ଭେ ଅନୁଯାୟୀ ଅକ୍ସଫାମ୍ ଇଣ୍ଡିଆ ବେନିୟମ ଭାବରେ ଅନ୍ୟ ସଂସ୍ଥା ସହ ପାଣ୍ଠି କାରବାର କରିଛି। ସାମାଜିକ କାର୍ଯ୍ୟକଳାପ ପାଇଁ ପଞ୍ଜୀକୃତ ହୋଇଥିବା ଅକ୍ସଫାମ୍ ଇଣ୍ଡିଆର ଏହା ସହଯୋଗୀ ତଥା କର୍ମଚାରୀଙ୍କ ମାଧ୍ୟମରେ ପଲିସି ରିସର୍ଚ୍ଚ ପାଇଁ ବେଆଇନ ଭାବରେ ପାଣ୍ଠି ପଠାଇଥିବା ଅଭିଯୋଗ ହୋଇଛି। ଅକ୍ସଫାମ୍ ଇଣ୍ଡିଆର ଟିଡିଏସ୍ ତଥ୍ୟରୁ ମିଳିଥିବା ବିବରଣୀ ଅନୁଯାୟୀ, ଅକ୍ସଫାମ୍ ଇଣ୍ଡିଆ ପକ୍ଷରୁ 2019-20 ଆର୍ଥିକ ବର୍ଷରେ ପଲିସି ରିସର୍ଚ୍ଚ ସେଣ୍ଟରକୁ 12,71,188 ଟଙ୍କା କାରବାର ହୋଇଛି। ନିକଟରେ ଅକ୍ସଫାମ୍ ଇଣ୍ଡିଆ ପକ୍ଷରୁ ଏକ ଚାଞ୍ଚଲ୍ୟକର ତଥ୍ୟ ଜାରି କରାଯାଇଥିଲା। ସେଥିରେ ଦର୍ଶାଯାଇଥିଲା ଯେ ଦେଶର ଧନୀମାନଙ୍କ ସମ୍ପତ୍ତି ବଢ଼ି ଚାଲିଥିବା ବେଳେ ଗରିବ ଲୋକଙ୍କ ସମ୍ପତ୍ତି କମି କମି ଚାଲିଛି। ଦେଶର ମୋଟ ସମ୍ପତ୍ତି ଅଧାରୁ ଅଧିକ କେବଳ କିଛି ହାତ ଗଣତି ଧନୀ ଲୋକଙ୍କ ପାଖରେ ରହିଛି। ଅନ୍ୟମାନେ କେବଳ ଜୀବନ ବଞ୍ଚିବାକୁ ସଂଘର୍ଷ କରିଚାଲିଛନ୍ତି। 21 ଜଣ ଭାରତୀୟ କୋଟିପତିଙ୍କ ପାଖରେ ଯେତିକି ସମ୍ପତ୍ତି ରହିଛି, ତାଠୁ କମ୍ ସମ୍ପତ୍ତି 700 ନିୟୁତ ବା 70 କୋଟି ଭାରତୀୟଙ୍କ ପାଖରେ ରହିଛି। ଅକ୍ସଫାମ୍ ଇଣ୍ଡିଆ ପକ୍ଷରୁ ଏପରି ରିପୋର୍ଟ କିଛି ଦିନ ପୂର୍ବେ ହିଁ ଦିଆଯାଇଥିଲା। ସେହିପରି ମହାମାରୀ କରୋନା ଦେଶରେ ପ୍ରବେଶ କରିବା ପରଠାରୁ କୋଟିପତିଙ୍କ ସମ୍ପତ୍ତିର ମୂଲ୍ୟ 121% ବୃଦ୍ଧି ପାଇଛି। ସେମାନେ ଦୈନିକ 3608 କୋଟି ଟଙ୍କା ଆୟ କରୁଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅକ୍ସଫାମ୍ ଉପରେ ସିବିଆଇ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଦେଶରୁ ଚାନ୍ଦା ନେବା ମାମଲାରେ ସଂସ୍ଥା ଉପରେ ନିୟମ ଉଲ୍ଲଂଘନ କରିବାର ଅଭିଯୋଗ ହୋଇଛି, ଯାହାର ପୂର୍ବରୁ ମଧ୍ୟ ତଦନ୍ତ ଚାଲୁଛି। ଗୃହ ମନ୍ତ୍ରାଳୟ ଏହି ସୁପାରିଶ କରି କହିଛନ୍ତି ଯେ ଅକ୍ସଫାମ୍ ଇଣ୍ଡିଆ ବିଦେଶରୁ ଚାନ୍ଦା ନେବା ଅଧିନିୟମ 2020 ଲାଗୁ ହେବା ପରେ ମଧ୍ୟ ବିଦେଶରୁ ଚାନ୍ଦା ବିଭିନ୍ନ ସଂସ୍ଥାକୁ ଟ୍ରାନ୍ସଫର କରିବା ଜାରି ରଖିଥିଲା, ଯାହା ଉପରେ ଆଇନ ଅନୁଯାୟୀ ପ୍ରତିବନ୍ଧକ ଲାଗୁ ହୋଇଛି। ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଲଗାତାର ଅବୈଧ ଭାବରେ ଏଫ୍ସିଆର୍ଏ ଆଇନର ଉଲ୍ଲଂଘନ କରାଯାଇ ଯେଉଁ ଏନ୍ଜିଓ ଟଙ୍କା ବା ଚାନ୍ଦା ସଂଗ୍ରହ କରୁଥିଲା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହା ପୂର୍ବରୁ ଗୃହ ମନ୍ତ୍ରାଳୟ ପୂର୍ବତନ ଅଧିକାରୀ ହର୍ଷ ମନ୍ଦରଙ୍କ ବିରୁଦ୍ଧରେ ବେଆଇନ ଭାବରେ ବିଦେଶୀ ଚାନ୍ଦା ଗ୍ରହଣ ମାମଲାରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଇଥିଲା। ତେବେ ବିଦେଶରୁ ଚାନ୍ଦା ଗ୍ରହଣ କରିବାର ଏହି ସଂଶୋଧନ ସେପ୍ଟେମ୍ବର 29, 2020ରେ ଲାଗୁ ହୋଇଥିଲା। ଏହା ପରେ ମଧ୍ୟ ଅକ୍ସଫାମ୍ ଇଣ୍ଡିଆ ଏଫ୍ସିଆର୍ଏ 2010ର ନିୟମ ଉଲ୍ଲଂଘନ କରି ଅନ୍ୟ ଏନ୍ଜିଓମାନଙ୍କୁ ପାଣ୍ଠି ହସ୍ତାନ୍ତର କରିଥିଲେ। ଏଥିରେ ସିବିଡିଟି ଦ୍ୱାରା କରାଯାଇଥିବା IT ସର୍ଭେରୁ ଜଣାପଡ଼ିଛି ଯେ ଅକ୍ସଫାମ୍ ଇଣ୍ଡିଆ ଅନ୍ୟ ଏଫ୍ସିଆର୍ଆଇ ପଞ୍ଜୀକୃତ ଆସୋସିଏସନ ମାଧ୍ୟମରେ କିମ୍ବା ଅଣଲାଭକାରୀ ପରାମର୍ଶ ମାର୍ଗ ମାଧ୍ୟମରେ ପାଣ୍ଠି ଚ୍ୟାନେଲ କରି ଏଫ୍ସିଆର୍ଏ 2010ର ବ୍ୟବସ୍ଥାକୁ ବଞ୍ଚାଇବା ପାଇଁ ଯୋଜନା କରୁଛନ୍ତି। ଲଣ୍ଡନ ମୂଳ ଅକ୍ସଫାମ୍ ଭାରତରେ ସାମାଜିକ କାର୍ଯ୍ୟକଳାପ ଚଲାଇବା ପାଇଁ ଅକ୍ସଫାମ୍ ଇଣ୍ଡିଆ ଭାବରେ ପଞ୍ଜୀକୃତ କରିଥିଲେ। ଅକ୍ସଫାମ୍ ଏହାର ଅଂଶୀଦାର ଏବଂ କର୍ମଚାରୀଙ୍କ ମାଧ୍ୟମରେ କେନ୍ଦ୍ର ନୀତି ଅନୁସନ୍ଧାନ ବା ସିପିଆରକୁ ଆୟୋଗ ଆକାରରେ ପାଣ୍ଠି ପଠାଇଥାଏ। ତେବେ ଆପଣଙ୍କୁ ଆମେ କହି ରଖିବାକୁ ଚାହିଁବୁ ଯେ ଅକ୍ସଫାମ୍ ହେଉଛି ଇଣ୍ଡିଆର ଏକ ଏନ୍ଜିଓ ସଂସ୍ଥା, ଯାହା ଜନତାଙ୍କ ସ୍ୱର ସହ ସ୍ୱର ମିଶାଇ ବିଭିନ୍ନ ଆଇନ ପରିବର୍ତ୍ତନ ପାଇଁ ଦାବି କରିଥାଏ। ତେବେ ଏଭଳି ସଂସ୍ଥା ଉପରେ ସିବିଆଇ ଯାଞ୍ଚ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।